ଡିଜିଟାଲ ଯୁଗରେ ଜାତି ପ୍ରଥା ବଞ୍ଚିଛି। ଅଙ୍ଗନୱାଡି କେନ୍ଦ୍ରରେ ଦଳିତ ଯୁବତୀ ସହାୟିକା ଭାବେ ନିଯୁକ୍ତି ପାଇଲେ ବୋଲି ଅଙ୍ଗନୱାଡି କେନ୍ଦ୍ରକୁ ଶିଶୁଙ୍କୁ ପଢ଼ାଇବାକୁ ଛାଡ଼ୁନାହାନ୍ତି ଗ୍ରାମବାସୀ। ଏପରିକି ସହାୟିକାଙ୍କ ହାତରୁ ଗର୍ଭବତୀ ଓ ପ୍ରସୂତି ମହିଳା ଓ ଶିଶୁମାନଙ୍କ ଲାଗି ଆସୁଥିବା ଖାଦ୍ୟ ମଧ୍ୟ ଗ୍ରହଣ କରୁନାହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପରେ ନୂଆପଡ଼ା ଜିଲ୍ଲା ସିନାପାଲି ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ସିନାପାଲି ବ୍ଲକର ନୂଆପଡ଼ା ପଞ୍ଚାୟତ ପଇସାପଡ଼ା ସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ରରେ ଗତବର୍ଷ ଅକ୍ଟୋବର 15 ତାରିଖରେ ମମତା ବାଗ ନାମ୍ନୀ ଜଣେ ମହିଳା ରୋଷେଇଆ ପଦରେ ନିଯୁକ୍ତି ପାଇଥିଲେ। ଏହାପରେ ଜାତି ଆକ୍ଷେପ କରି ସ୍ଥାନୀୟ ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଛାଡ଼ୁନାହାନ୍ତି। ପ୍ରଶାସନର ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ଅଚଳାବସ୍ଥା ଜାରି ରହିଛି। ସିନାପାଲି ବିଡିଓ ଏବଂ ସିଡିପିଓ ଗାଁକୁ ଯାଇ ଅଭିଭାବକଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ଫଳ ମିଳିଲା ନାହିଁ। ଅନୁସୂଚିତ ଜାତିର ହୋଇଥିବାରୁ ତାଙ୍କୁ ବିରୋଧ କରାଯାଉଥିବା ମମତା କହିଛନ୍ତି। ଏପରି ସ୍ଥିତିରେ ଅଙ୍ଗନବାଡ଼ି କର୍ମୀ ଓ ରୋଷେଇଆ ହାତଗଣତି ଶିଶୁଙ୍କୁ ନେଇ ଅଙ୍ଗନବାଡ଼ି ପରିଚାଳନା କରିବାକୁ ବାଧ୍ୟ ହେଉଛନ୍ତି। ଏନେଇ ଜିଲ୍ଲା ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଏସ୍ ଗୀତାଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ପ୍ରକଳ୍ପ ତରଫରୁ ଅନେକ ଥର ସମାଧାନ ଉଦ୍ୟମ ହୋଇଛି, କିନ୍ତୁ କିଛି ଫଳ ମିଳିପାରୁନି। ନୂଆପଡ଼ାର ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ବରିଷ୍ଠ ଅଧିକାରୀଙ୍କୁ ନେଇ ପୁଣି ଥରେ ଯାଇ ସମାଧାନର ସୂତ୍ର ବାହାର କରିବି ବୋଲି ସେ କହିଛନ୍ତି। ନୂଆପଡ଼ା ଜିଲ୍ଲାପାଳ ଏନେଇ ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ଅନୁରୂପ ଘଟଣା ସାମ୍ନାକୁ ଆସିଥିଲା। ପରମ୍ପରା ଓ ଜାତି ପ୍ରଥାକୁ ନେଇ 82 ଦିନ ହେଲା ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ଝୁଲୁଛି। ଏନେଇ ଅଙ୍ଗନବାଡ଼ି କର୍ମୀଙ୍କଠାରୁ ଆରମ୍ଭ କରି ସୁପରଭାଇଜର ଓ ସିଡିପିଓ ବାରମ୍ବାର ଗାଁକୁ ଯାଇ ଗାଁ ମୁରବୀ ଓ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଗ୍ରାମବାସୀ ପରମ୍ପରା ଓ ଜାତି ପ୍ରଥାକୁ ଧରି ଶିଶୁଙ୍କୁ ପଢ଼ିବାକୁ ଛାଡ଼ୁନାହାନ୍ତି କି ଖାଦ୍ୟ ଗ୍ରହଣ କରୁନାହାନ୍ତି। ରାଜନଗର ଥାନା ଅନ୍ତର୍ଗତ ଘଡ଼ିଆମାଳ ପଞ୍ଚାୟତ ନୂଆ ଗାଁରେ ରାଜନଗର ତହସିଲଦାର ଯୀଶୁକୃଷ୍ଣ ଦାସ ପହଞ୍ଚି ଲୋକଙ୍କୁ ବୁଝାଇବାକୁ ଉଦ୍ୟମ କରିଛନ୍ତି। ରାଜନଗର ବ୍ଲକ ଘଡ଼ିଆମାଳ ପଞ୍ଚାୟତ ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ସହାୟିକା ପଦବୀ ଦୀର୍ଘ ଦିନ ହେବ ଖାଲି ପଡ଼ିଥିଲା। 2024ରେ ସହାୟିକା ପଦ ନିମନ୍ତେ ବିଜ୍ଞାପନ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶ ପାଇଥିଲା। କେହି ଏନେଇ ଆବେଦନ କରିନଥିଲେ। 2025 ନଭେମ୍ବରରେ ପୁନର୍ବାର ବିଜ୍ଞାପନ ପ୍ରକାଶ ପାଇଥିଲା। ଗାଁର ଶର୍ମିଷ୍ଠା ସେଠୀ ଏକମାତ୍ର ପ୍ରାର୍ଥୀ ଭାବେ ଆବେଦନ କରିଥିଲେ। ଗ୍ରାମବାସୀମାନେ ସିଡିପିଓଙ୍କ ନିକଟରେ ଶର୍ମିଷ୍ଠାଙ୍କୁ ନିଯୁକ୍ତି ନ ଦେବାକୁ ଲିଖିତ ଭାବେ ଜଣାଇଥିଲେ। ପଦବୀ ଲାଗି ଜଣେ ମାତ୍ର ଆବେଦନ କରିଥିବା ଶର୍ମିଷ୍ଠାଙ୍କୁ 20 ନଭେମ୍ବର 2025ରେ ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ସହାୟିକା ଭାବେ ନିଯୁକ୍ତି ଦିଆଯାଇଥିଲା।
ଆଜ୍ଞା ନମସ୍କାର। ମୁଇଁ ଫଲସାପଡ଼ାର, ମୋର୍ ନାଁ ଲିମୁକା ନାଗ, ଫଲସାପଡ଼ାର ୱାର୍କର। ଆମର୍ ସେଣ୍ଟର୍ରେ ବହୁତ ସମସ୍ୟା ହେଇଛେ।
କାଣା ସମସ୍ୟା?
ଛତୁଆ ଅଣ୍ଡା ନି ନେବାର୍, ପିଲା ଛୁଆ ସେଣ୍ଟର୍କେ ନି ଛାଡ଼ବାର୍। ମୁଇଁ ଗୋଟେ ଲୋକ୍ ଯାଉଛେଁ ଆର୍ ସେଣ୍ଟର୍ ଖୋଲୁଛେଁ ଆରୁ ଅଛେଁ।
କାଣା ସମସ୍ୟା ହେଇଛେ ଯେ?
ଛତୁଆ ଅଣ୍ଡା ନି ନେବାର୍ ଯେ ପିଲା ଛୁଆ।
ପିଲାକେ କାଁ ଯେ ନେଇ ଛାଡ଼ବାର୍ ତମର ସେଣ୍ଟରକେ?
ସେମାନେ ତ ଆପତ୍ତି କରିଛନ୍ ନା, ଅଲଗା ଝିଅ ଗୁଟକେ ଦେମୁ ବୋଲି। ହେଥିର୍ଲାଗି ଛୁଆ ପୁତା ନି ଛାଡ଼ବାର୍ ବୋଲି କହୁଛନ୍, ଆମେ ମିଟିଂ ଫିଟିଂ କଲେ ବି।
ଏବେ କିଏ ଅଛି କି ରୋଷିଆ?
ଏବେ ମମତା ବାଗ ଅଛି।
ସେ ହେଲା ଦିନୁ ଛୁଆ ପିଲା ନେଇ ଛାଡ଼ବାର୍?
ହଁ, ସେ ହେଲା ଦିନୁ ଛୁଆ ପୁତା ନି ଛାଡ଼ବାର୍।
ଅଫିସର ମାନେ ତମର ସବେ ଜାଣିଛନ୍?
ହଁ, ସବୁ ଲୋକ୍ ଜାଣିଛନ୍। ଅଫିସର୍ ମାନେ ବି ଆସିଥିଲେ, ଆମର ମ୍ୟାଡ଼ାମ୍ ମାନେ, ଆମର ସୁପରଭାଇଜର୍ ମାନେ, BDO sir, BDO madam ବି ଆସିଥିଲେ। ଗାଁ ଲୋକେ ବୁଝାଲେ ବି, ବୁଝେଇ କରି ବି ଯାଇଛନ୍।
କାଣା ଏଇଟା ଜାତିଆଣ ମନୋଭାବ କାଣା ରଖିଛନ୍?
ହେଟା ତ ଗାଁ ବାଲେ ସେମାନେ ବୁଝବେ ନା ସାର୍, ମୁଇଁ ତ।
ଆପଣ କାଣା ଚାହୁଁଛନ୍ ଏବେ?
ମୁଇଁ ସମସ୍ୟା ଚାହୁଁଛେଁ ସାର୍। ଏତ୍କି ଦିନ ମୁଇଁ ଚାକିରି କରିଛେଁ 2014ରୁ। ଏବେ ଯଦି ମୋର୍ ପିଲା ଛୁଆ ନି ଆସ୍ବେ ସେଣ୍ଟର୍କେ, ଅଣ୍ଡା ଛତୁଆ ନି ନେବେ ବେଲେ ତ ମୋର୍ ଅସୁବିଧା ନା। ହେଥିର୍ଲାଗି ମୁଇଁ ସମାଧାନ ଚାହୁଁଛେଁ।
ମମତା ବାଗ ଦିଦି କେବେ ଜଏନ୍ କଲେ ଯେ ତମର?
2024।
ମୋର୍ ନାଁ ମମତା ବାଗ ଏ, ନୂଆପଡ଼ା ପଞ୍ଚାୟତ ପଲସାପଡ଼ା ଗ୍ରାମର ଅଙ୍ଗନବାଡ଼ି ସହାୟିକା। ମୋତେ 2024 ଅକ୍ଟୋବର 15 ତାରିଖ ଦିନ ଜଏନିଂ ଲେଟର୍ ଦିଆଗଲା। ତ ମୁଇଁ ସବୁଦିନ ସେଣ୍ଟର୍ ଯାଉଛେଁ। ସେଣ୍ଟର୍ ଗଲା ପରେ ପିଲା ଗାଁର ଲୋକ୍ ମୋତେ SC caste ବୋଲି ଘୃଣା ଫିଲ୍ କରୁଛନ୍। ପିଲା ଛୁଆ ଟୋଟାଲି ନି ଛାଡ଼ବାର୍। ତ ଅଣ୍ଡା ଛତୁଆ ବି ନି ନେବାର୍ କି ଶୁଖା ଖାଦ୍ୟ କିଛି ବି ନି ନେବାର୍। BDO madam ବି ଆସିଥିଲେ, ଦୁଇଥର ବୁଝାଲେ, ସେମାନେ ନେଇ ବୁଝବାର୍। CDPO madam ବି ଚାରିଥର ଆସିଥିଲେ, DSW ବି ଆସିଥିଲେ, ସବୁ ବୁଝଉଛନ୍, ଫିର୍ ବି ନେଇ ବୁଝବାର୍ ଗାଁର ଲୋକ୍। ଆମର୍ ଆମେ ନେଇ ଖାଉ ତୋର୍ କାଷ୍ଟର ବୋଲିକରି ସେମାନେ ଝଗଡ଼ା କରୁଛନ୍, ମୋତେ ମିସବିହେଭ୍ କରୁଛନ୍, ପରିଷ୍କାର କରି ଗାଲି ଦଉଛନ୍। ଘର୍ ଘର୍ ଗଲେ ବି ଡାକି ତୁଇ ଘର୍ ଡାକିନିଆ, ଆମେ ଟୋଟାଲି ନେଇ ଛାଣୁ ପିଲା ଛୁଆ ବୋଲୁଛନ୍। ତ ମୋତେ ସରକାରକେ ଅନୁରୋଧ ଏ ଯେ କି ମୋତେ ନ୍ୟାୟ ଦରକାର। ମୁଇଁ ଯଦି SC କାଷ୍ଟର, ଯଦି ମୋର୍ ଚାକିରି କରବାର୍ କିଛି ଯୋଗ୍ୟ ନି ନା, ଅଧିକାର ନି ନା।
ମୁଇଁ ବି ତ ଦେଶର ନାଗରିକ ନା। ମୁଇଁ SC କାଷ୍ଟନେ ଜନମ ହେଲି ଯେ ମୋର୍ କେନ୍ଟା ଭୁଲ ଅଛି? ମୋର୍ ଚାକିରି କରବାର ଅଧିକାର ନି ନା? ମୋର୍ ଜିଇବାର ଅଧିକାର ନି ନା? ତ ମୋତେ ସରକାରକେ ମୁଁ ଅନୁରୋଧ କରୁଛେଁ କି ମକେ ନ୍ୟାୟ ଦରକାର। ମୋର୍ ନାଁ ମମତା ବାଗ, ନୂଆପଡ଼ା ପଞ୍ଚାୟତ ପଲସାପଡ଼ା ଗ୍ରାମର ଅଙ୍ଗନବାଡ଼ି ସହାୟିକା। ମୋତେ 2024 ଅକ୍ଟୋବର 15 ତାରିଖ ଦିନ ଜଏନିଂ ଲେଟର୍ ଦିଆଗଲା। ତ ମୁଇଁ ସବୁଦିନ ସେଣ୍ଟର୍ ଯାଉଛେଁ। ସେଣ୍ଟର୍ ଗଲା ପରେ ପିଲା ଗାଁର ଲୋକ ମୋତେ SC caste ବୋଲି ଘୃଣା ଫିଲ୍ କରୁଛନ୍। ପିଲା ଛୁଆ ଟୋଟାଲି ନି ଛାଡ଼ବାର୍। ତ ଅଣ୍ଡା ଛତୁଆ ବି ନି ନେବାର୍ କି ଶୁଖା ଖାଦ୍ୟ କିଛି ବି ନି ନେବାର୍। BDO madam ବି ଆସିଥିଲେ, ଦୁଇଥର ବୁଝାଲେ, ସେମାନେ ନେଇ ବୁଝବାର୍। CDPO madam ବି ଚାରିଥର ଆସିଥିଲେ, DSW ବି ଆସିଥିଲେ, ସବୁ ବୁଝଉଛନ୍, ଫିର୍ ବି ନେଇ ବୁଝବାର୍ ଗାଁର ଲୋକ୍। ଆମର୍ ଆମେ ନେଇ ଖାଉ ତୋର୍ କାଷ୍ଟର ବୋଲିକରି ସେମାନେ ଝଗଡ଼ା କରୁଛନ୍, ମୋତେ ମିସବିହେଭ୍ କରୁଛନ୍, ଅପରିଷ୍କାର କରି ଗାଲି ଦଉଛନ୍। ତୁଇ ଘର୍ ଘର୍ ଗଲେ ବି ଡାକି ତୁଇ ଘର୍ ଡାକିନିଆ, ଆମେ ଟୋଟାଲି ନେଇ ଛାଣୁ ପିଲା ଛୁଆ ବୋଲୁଛନ୍। ତ ମୋତେ ସରକାରକେ ଅନୁରୋଧ ଏ ଯେ କି ମୋତେ ନ୍ୟାୟ ଦରକାର। ମୁଇଁ ଯଦି SC କାଷ୍ଟର, ଯଦି ମୋର୍ ଚାକିରି କରବାର୍ କିଛି ଯୋଗ୍ୟ ନି ନା, ଅଧିକାର ନି ନା, ମୁଇଁ ବି ତ ଦେଶର ନାଗରିକ ନା। ମୁଇଁ SC କାଷ୍ଟନେ ଜନମ ହେଲି ଯେ ମୋର୍ କେନ୍ଟା ଭୁଲ ଅଛି? ମୋର୍ ଚାକିରି କରବାର ଅଧିକାର ନି ନା? ମୋର୍ ଜିଇବାର ଅଧିକାର ନି ନା? ତ ମୋତେ ସରକାରକେ ମୁଁ ଅନୁରୋଧ କରୁଛେଁ କି ମକେ ନ୍ୟାୟ ଦରକାର।
ଦେଖନ୍ତୁ, ନୂଆପଡ଼ା ଦୁଇ ପାର୍ଶ୍ୱରେ ବୋଲେ ଆମର ପୋଲିସ ପଡ଼ିଆ ବାଉଣ୍ଡ୍ରି ସାଇଡ଼୍ ଏବଂ ହସ୍ପିଟାଲ ସାଇଡ଼୍ ଉଠା ଦୋକାନୀକୁ ଯେଉଁ ଉଚ୍ଛେଦ କରାହେଇଛି, ସେମାନଙ୍କର ପ୍ରପର୍ ଥଇଥାନ ବର୍ତ୍ତମାନ ଯାଇ ହେଇନି। ତ ସେମାନଙ୍କର ମନରେ ବି ଗୋଟେ ଆଶା ଅଛି ଯେ ନୂଆପଡ଼ା ଟାଉନରେ ଯଦି ମାରାଗୁଡ଼ା ଉତ୍ସବ ହୁଏ, ଦୁଇ ପଇସା ରୋଜଗାର କରିବାର ସେମାନଙ୍କର ମନରେ ଗୋଟେ ବି ଜାଗୃତ ହେଉଛି। ଯଦି ସେମାନେ ନ୍ୟାସନାଲ୍ କଲେଜକୁ ମାରାଗୁଡ଼ା ଉତ୍ସବର ଇଏ କରିବେ, ତ ସେଠାରେ ଏମାନେ ଯାଇକି ସେଠାରେ କରିପାରିବା ଅସମ୍ଭବ। ସେମାନଙ୍କର ବର୍ତ୍ତମାନ ଯାଇ କୌଣସି ଥଇଥାନ ହେଇନାହିଁ। ଆଉ ଜଲ୍ଦି ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଉଠା ଦୋକାନୀମାନେ ବାହାର ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ହିଁ ଆସିଛନ୍ତି, ଆଉ ସେମାନଙ୍କୁ ଯେତେ ଜଲ୍ଦି ହେବ ଆପଣମାନେ ଥଇଥାନ କରନ୍ତୁ ଏବଂ ମାରାଗୁଡ଼ା ଉତ୍ସବରେ ବି ସେମାନଙ୍କୁ ଦୁଇ ପଇସା ରୋଜଗାର କରିବା ପାଇଁ ଗୋଟେ ମୌକା ଦିଅନ୍ତୁ। ଆଉ ସେଟା ଟାଉନ୍ ଭିତରେ ହିଁ ଦିଅନ୍ତୁ, ସେମାନେ ଟାଉନ୍ ଭିତରେ ହିଁ କରିପାରିବେ, ଆଉ ନ୍ୟାସନାଲ୍ କଲେଜର ପଡ଼ିଆକୁ ଯାଇକରି କରିପାରିବେ ନାହିଁ। କଲେକ୍ଟର ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଏହାର ବ୍ୟବସ୍ଥା ସଠିକ୍ ରୂପରେ ନ୍ୟାୟ କରନ୍ତୁ ଏବଂ ଯେମିତି ସଠିକ୍ ରୂପରେ ହେଇପାରିବ ତା'ର ବ୍ୟବସ୍ଥା କରନ୍ତୁ।
ମୋର୍ ନାଁ ମଙ୍ଗଳ ହରପାଲ, ଆଉ ମୁଁ ସିନାପାଲି ବ୍ଲକର ନୂଆପଡ଼ା ଗ୍ରାମ ପଞ୍ଚାୟତ ସ୍ଥିତ ପଲସାପଡ଼ା ଗାଁରୁ ବିଲଙ୍ଗ କରୁଛେ। ଆଉ ଆମ ଗାଁରେ ଆଜ୍ଞା, ଆମ ଗାଁ ଏନ୍ତା ବି ଗ୍ରାମାଞ୍ଚଳ, ତ ଲୋକ୍ ଟିକେ ଅନ୍ଧବିଶ୍ୱାସନେ ବି ଅଛନ୍। ତ ଜାତିଭେଦ, ଆମେ SC ବେଲେ ଡମ୍ ଜାତି, ଯେନ୍ଟା ଅନୁସୂଚିତ ଜାତି, ସେଟାକେ ଅଦର କାଷ୍ଟ ମାନେ ଛୋଟ ଜାତି ବୋଲି ଘୃଣା ଭାବ ରଖିକରି ଆମର ଯେନ୍ ଅଙ୍ଗନବାଡ଼ି ସହାୟିକା ପଦବୀ ପାଇଛନ୍ ଆମର୍ କାଷ୍ଟର, ତ ତାକେ ସେମାନେ ସମ୍ପୂର୍ଣ୍ଣ ବିରୋଧ କରୁଛନ୍ ଆରୁ ପିଲା ଛୁଆକେ ସେଣ୍ଟର୍କେ ନେଇ ଛାଡ଼ବାର୍। ଆମର୍ ଅନୁସୂଚିତ ଜାତିର ପିଲା ଛୁଆକେ ବି ସେମାନେ ନେଇ ଛାଡ଼ବାର୍ ଲାଗି ପ୍ରେସର୍ କରୁଛନ୍ ତାଙ୍କର୍ ଛୁଆ ପିଲାର ମା ବାପାକେ। ତ ସେମାନେ ବି ସେମାନକେ ଡରିକରି ପିଲା ଛୁଆକେ ସେଣ୍ଟର୍କେ ନେଇ ଛାଡ଼ବାର୍।
ତ ଏଇଟା କେନ୍ତା କଲେ ସମାଧାନ ହେବା ବୋଲିକରି ଭାବୁଛନ୍?
ସମାଧାନ ପ୍ରଶାସନ, ଆମ ବ୍ଲକ ପ୍ରଶାସନ, BDO madam Karmi Oram, ସେ ବି ଦୁଇଥର ଆସିଲେ। DSW, CDPO ତ ବାର ବାର ଏନ୍ତା ଆସୁଛନ୍ ଆରୁ ଚେଷ୍ଟା କରୁଛନ୍ ଏଟା ଯେନ୍ତା ସମାଧାନ ହେଇଯିବ ବୋଲିକି। ଫିର୍ ବି ଗାଁର ଲୋକ ବୁଝବାକେ ନାରାଜ ଅଛନ୍। ସେମାନେ ଜାଣିଛନ୍ ଏଟା ଗୋଟେ ମାନେ ଗୋଟେ ଜାତିର ମୌଳିକ ଅଧିକାରରୁ ଏମାନକେ ହସ୍ତକ୍ଷେପ କରାହଉଛେ ଆରୁ ମୌଳିକ ଅଧିକାରନୁ ବଞ୍ଚିତ କରାହଉଛେ ବୋଲି ସେମାନେ ଜାଣିଛନ୍, ଫିର୍ ବି ସେନ୍ତା କରୁଛନ୍। ତ ସେଟା ଲାଗି ଆମେ ଆମ ଜିଲ୍ଲା ପ୍ରଶାସନ ପାଖକେ ବି ମାନେ ଦାବି ପତ୍ର ଦେଇଛୁଁ। ହେଲେ ଆମ କଲେକ୍ଟର ସାର୍ ବି ଆସବାର୍ ଲାଗି ପ୍ରତିଶ୍ରୁତି ଦେଇଛନ୍, ହେଲେ ନେଇ ଆସବାର୍ ତା ଏପର୍ଯ୍ୟନ୍ତ। ଆରୁ ଏନ୍ତା ବି ଦୀର୍ଘ 1 ବର୍ଷ 4 ମାସ ହେଲାନା ଏ ଘଟଣା। ବାକି ପ୍ରଶାସନ ଚେଷ୍ଟା କରୁଛେ, ହେଲେ ବି ଟିକେ ଏଇଟା ଡିଲେ ହଉଛେ। ଏଇଟା ଯେତେ ଶୀଘ୍ର ହେବାର କଥା ସେତେ ଶୀଘ୍ର କରବାର୍, ମାନେ ସମାଧାନ କରବାର୍ କଥା। ନାଇଁ ହେଲେ ଏଇଟା ଘରୋଇ ହିଂସାର ରୂପ ବି ନେଇପାରେ ଏ କଥା।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ବିକଳ୍ପ ସମାଚାର।